ହାଏ, ହ୍ୟାଲୋ, ନମସ୍କାର। ଆଜି ହେଉଛି ଅଗଷ୍ଟ ମାସ 6 ତାରିଖ ଶନିବାର। ତେବେ ପ୍ରତ୍ୟେକ ଦିନ ଭଳି ଆଜି ସକାଳରେ ମଧ୍ୟ ରାଜ୍ୟଠାରୁ ଆରମ୍ଭ କରି ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା ପ୍ରତ୍ୟେକଟି ଖବର ସମ୍ପର୍କିତ ଟିକି ଟିକି ଅପଡେଟ୍ ଆପଣମାନେ ଜାଣିପାରିବେ। ତେବେ ତା ସହିତ ପ୍ରତିଦିନ ସକାଳର ଏଇଭଳି ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ତ ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ପ୍ରଥମ ଖବର। 3 ଦିନିଆ ନୂଆଦିଲ୍ଲୀ ଗସ୍ତରେ ଗଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ଠାରୁ 3 ଦିନିଆ ନୂଆଦିଲ୍ଲୀ ଗସ୍ତରେ ଯାଇଛନ୍ତି। ତେବେ ଆସନ୍ତା 7 ତାରିଖରେ ଦିଲ୍ଲୀର ବିଜ୍ଞାନ ଭବନରେ ହେବାକୁ ଥିବା ନୀତି ଆୟୋଗ ସପ୍ତମ ପରିଚାଳନା ପରିଷଦ ବୈଠକରେ ମୁଖ୍ୟମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେହିପରି ଶୁକ୍ରବାର ଦିନ ଅପରାହ୍ନ 4:30 ସମୟରେ ରାଷ୍ଟ୍ରପତି ଭବନର କଲଚରାଲ ସେଣ୍ଟରଠାରେ 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆଜାଦୀ କା ଅମୃତ ମହୋତ୍ସବର ଜାତୀୟ କମିଟି ବୈଠକ ଅନୁଷ୍ଠିତ ହେବ। ତେବେ ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ସମେତ ବିଭିନ୍ନ ରାଜ୍ୟର ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ ମୁଖ୍ୟମନ୍ତ୍ରୀ 8 ତାରିଖରେ ଓଡ଼ିଶା ଫେରିବାର କାର୍ଯ୍ୟକ୍ରମ ରହିଛି। ତେବେ ପରବର୍ତ୍ତୀ ଖବର, ବନ୍ଦ ହେଲା ପେଟିଏମ୍ ସେବା। ଅନେକ ୟୁଜରଙ୍କ ମୋବାଇଲରେ କାମ କରୁନି ଲୋକପ୍ରିୟ ପେମେଣ୍ଟ ଆପ୍। ଲୋକପ୍ରିୟ ଡିଜିଟାଲ ପେମେଣ୍ଟ ଆପ୍ ପେଟିଏମ୍ ଅନେକ ଲୋକଙ୍କ ପାଇଁ ଠପ୍ ହୋଇଯାଇଛି। ତେବେ ଏନେଇ ଅଭିଯୋଗ ଦାୟର କରିଛନ୍ତି କିଛି ୟୁଜର। କିଛି ୟୁଜର ଏଥିରେ ଲଗ୍ଇନ୍ ମଧ୍ୟ କରିପାରୁନଥିବା ଅଭିଯୋଗ କରିଛନ୍ତି। ସେହିଭଳି ଅନ୍ୟ କେତେକ ୟୁଜରଙ୍କ ପେମେଣ୍ଟ କରିବାରେ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ତେବେ ଆପ୍ରେ ଦେଖାଦେଇଥିବା ଏହି ସମସ୍ୟାକୁ ସ୍ୱୀକାର କରିଛି ପେଟିଏମ୍। ତେଣୁ ଏହି ସମସ୍ୟାକୁ ଖୁବ୍ ଶୀଘ୍ର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛି। ତେବେ ଏଭଳି ଅସୁବିଧା ମୁଖ୍ୟତଃ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ଅହମ୍ମଦାବାଦ, ବେଙ୍ଗାଲୁରୁ ଇତ୍ୟାଦି ସହରରେ ଦେଖାଦେଇଛି। ତେବେ ପରବର୍ତ୍ତୀ ଖବର, 7ରୁ ପ୍ରବଳ ବର୍ଷା, ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ମନା। ଆସନ୍ତା 7 ତାରିଖରେ ଉତ୍ତର ପଶ୍ଚିମ ତତ୍ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ମୌସୁମୀ ଏବଂ ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ଆସନ୍ତା 6 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ମଧ୍ୟମ ଧରଣର ବର୍ଷା ସହ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଟ୍ୱିଟ୍ କରି ସୂଚନା ଦେଇଛି। ତେବେ ପାଣିପାଗ ବିଭାଗ ଅନୁଯାୟୀ ମୌସୁମୀର ସକ୍ରିୟତା ବୃଦ୍ଧି ଏବଂ ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ 7 ତାରିଖରୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଝଡ଼ ବର୍ଷା ହେବ। ତେବେ ଏହା ସହ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେଣୁ ଏହି ସମୟରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି। ତେବେ ପରବର୍ତ୍ତୀ ଖବର, ଓଡ଼ିଶା ସରକାର ବାହାର କଲେ ବମ୍ପର ନିଯୁକ୍ତି, ଆଜିଠୁ ଆରମ୍ଭ ଆବେଦନ, ଦରମା 25,300 ଟଙ୍କା। ସରକାରୀ ଚାକିରି ଆଶାୟୀଙ୍କ ପାଇଁ ବଡ଼ ଖବର। ଓଡ଼ିଶା ସରକାର ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ପଦବୀରେ 94ଟି ପଦବୀ ପୂରଣ ପାଇଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରିଥିଲେ। ତେବେ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ୱେବସାଇଟ୍ www.ossc.government.inରେ ଏବେ ଏହି ପଦବୀ ଗୁଡ଼ିକ ପାଇଁ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ପଦବୀରେ 94ଟି ପଦବୀ ପୂରଣ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ପରବର୍ତ୍ତୀ ଖବର, ପୁଣି 50% ବଢ଼ିଲା ରେପୋ ରେଟ୍, ଆହୁରି ମହଙ୍ଗା ହେବ ଇଏମ୍ଆଇ। ରେପୋ ରେଟ୍ ବୃଦ୍ଧି କଲା ଆରବିଆଇ। ମୁଦ୍ରାସ୍ଫୀତି ଚାପକୁ ଦୂର କରିବା ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶୁକ୍ରବାର ଦିନ ପଲିସି ରେପୋ ରେଟ୍ ହାରକୁ ବୃଦ୍ଧି କରିଛନ୍ତି। ତେବେ ସୁଧହାର ବୃଦ୍ଧି ସହିତ ଏହା ତୃତୀୟ ବୃଦ୍ଧି ଅଟେ। ତେବେ ରେପୋ ରେଟ୍ରେ 50 ବେସିକ୍ ପଏଣ୍ଟ ବୃଦ୍ଧି କରାଯାଇଛି, ଯାହାଫଳରେ ରେପୋ ରେଟ୍ ବୃଦ୍ଧି ପାଇ 5.40%ରେ ପହଞ୍ଚିଛି। ପ୍ରଥମେ ରେପୋ ରେଟ୍ 4.90% ଥିଲା, ଯାହାକି ବର୍ତ୍ତମାନ 5.40%ରେ ପହଞ୍ଚିଛି। ତେବେ ସୂଚନା ମୁତାବକ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ନେତୃତ୍ୱରେ ମୁଦ୍ରାନୀତି କମିଟିର ଏକ ବୈଠକ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ରେପୋ ରେଟ୍ ବଢ଼ିବା ଦ୍ୱାରା ଏହାର ପ୍ରଭାବ ଇଏମ୍ଆଇ ଏବଂ ଋଣ ଉପରେ ପଡ଼ିବ। ଏବେ ଇଏମ୍ଆଇ ଏବଂ ଋଣ ମହଙ୍ଗା ହେବ। ତେବେ ସୂଚନା ମୁତାବକ 4 ମାସରେ ରେପୋ ରେଟ୍ 1.40% ବୃଦ୍ଧି ପାଇଛି। ତେବେ ପରବର୍ତ୍ତୀ ଖବର, ଆସିଲା ଖୁସି ଖବର, 10 ଟଙ୍କା ଶସ୍ତା ହେବ ଖାଇବା ତେଲ, କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଲେ ସରକାର। ଦରଦାମ ବଢ଼ୁଥିବା ବେଳେ ସାଧାରଣ ଜନତାଙ୍କ ପାଇଁ ସାମ୍ନାକୁ ଆସିଛି ଏକ ଖୁସି ଖବର। ଏବେ ପୁଣି ଥରେ ଖାଇବା ତେଲ ଦାମ ହ୍ରାସ ପାଇବାକୁ ଯାଉଛି। ତେବେ ଖାଇବା ତେଲର ଦାମକୁ ଗୋଟିଏ ସପ୍ତାହ ମଧ୍ୟରେ କମାଇବାକୁ କମ୍ପାନୀଗୁଡ଼ିକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ଖାଇବା ତେଲ ଦାମକୁ ନେଇ ଖାଦ୍ୟ ସଚିବ ଏବଂ କମ୍ପାନୀମାନଙ୍କ ସହିତ ହୋଇଥିବା ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ତେବେ ଯେଉଁଥିରେ ଖାଇବା ମୂଲ୍ୟ ଲିଟର ପିଛା 10 ଟଙ୍କା ହ୍ରାସ କରିବାକୁ ସରକାର ତୈଳ କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଉତ୍ପାଦନକାରୀମାନେ ସୋୟାବିନ୍ ଏବଂ ସୂର୍ଯ୍ୟମୁଖୀ ତେଲ ପରି ଆମଦାନୀ ହେଉଥିବା ସମସ୍ତ ତେଲରେ ଏମ୍ଆର୍ପିକୁ ଆସନ୍ତା ସପ୍ତାହ ସୁଦ୍ଧା ଲିଟର ପିଛା 10 ଟଙ୍କା ହ୍ରାସ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଖାଇବା ତେଲର ମୂଲ୍ୟ ହ୍ରାସ ପାଇବା ପରେ ଅନ୍ୟ ରନ୍ଧନ ତେଲର ମୂଲ୍ୟ ମଧ୍ୟ ହ୍ରାସ ପାଇବ। ତେବେ ପରବର୍ତ୍ତୀ ଖବର, ଭୟ ବଢ଼ାଉଛି କରୋନା ମହାମାରୀ, ଗୋଟିଏ ସ୍କୁଲରୁ 41 ଛାତ୍ରୀ କରୋନା ପଜିଟିଭ ଚିହ୍ନଟ। ସୂଚନା ଅନୁସାରେ ରାୟଗଡ଼ା ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ବାଳିକା ଉଚ୍ଚ ବିଦ୍ୟାଳୟର ମୋଟ 41 ଜଣ ଛାତ୍ରୀଙ୍କ ରିପୋର୍ଟ ପଜିଟିଭ ଆସିଛି। ତେବେ ଏହାପରେ ସମ୍ପୂର୍ଣ୍ଣ ସ୍କୁଲ ଏବଂ ଏହି ଅଞ୍ଚଳରେ ଏକ ଭୟର ବାତାବରଣ ଖେଳିଯାଇଛି।
ତେବେ କରୋନା ଚିହ୍ନଟ ହୋଇଥିବା ସମସ୍ତ ଛାତ୍ରୀଙ୍କୁ ସ୍କୁଲ ପରିସର ଭିତରେ ଆଇସୋଲେସନରେ ରଖାଯାଇଥିବା ଜଣାଯାଇଛି। ତେବେ ହଷ୍ଟେଲର ଅନ୍ୟ ଛାତ୍ରୀମାନଙ୍କ ନମୁନା ଏବେ ପରୀକ୍ଷା ପାଇଁ ପଠାଯାଇଛି। ତେବେ ରିପୋର୍ଟ ଆସିଲେ ଏହା ପରର କୌଣସି ନିଷ୍ପତ୍ତି କିମ୍ବା ପଦକ୍ଷେପ ନିଆଯିବ। ସେପଟେ କରୋନା ସଂକ୍ରମିତ ଛାତ୍ରୀମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ସ୍ଥିର ରହିଥିବା ସୂଚନା ମିଳିଛି। ତେବେ ଏହାପରେ ହଷ୍ଟେଲର ଅନ୍ୟ ଛାତ୍ରୀମାନଙ୍କ ରିପୋର୍ଟକୁ ନେଇ ଆଶଙ୍କା ବୃଦ୍ଧି ପାଉଛି। ତେବେ ପରବର୍ତ୍ତୀ ଖବର, ଅଷ୍ଟମ ବେତନ ଆୟୋଗ ଆସିବ କି ନାହିଁ ସ୍ପଷ୍ଟ କଲେ ମୋଦି ସରକାର। ଅନେକ ସମୟ ଧରି ସରକାରୀ ଚାକିରିଆମାନେ ଚାହିଁ ବସିଛନ୍ତି ଯେ କେବେ କେନ୍ଦ୍ର ସରକାର ଅଷ୍ଟମ ବେତନ କମିଶନ ଲାଗୁ କରିବେ। ଏହାକୁ ନେଇ ସମୟ ସମୟରେ କିଛି ନା କିଛି ରିପୋର୍ଟ ଆସିବାରେ ଲାଗିଛି। ତେବେ ଏହା ଆଉ ଲାଗୁ ହେବ କି ନାହିଁ, ଏହାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିଲା। ତେବେ ମୋଦି ସରକାର ଏହା ସମ୍ବନ୍ଧରେ ଏକ ନୂଆ ଅପଡେଟ୍ ଦେଇଛନ୍ତି। ଏଥିରେ ସରକାର ସ୍ପଷ୍ଟ କରିଛନ୍ତି ଯେ ଅଷ୍ଟମ ବେତନ କମିଶନ ଲାଗୁ ହେବ ନାହିଁ। ତେବେ ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ଘୋଷଣା, ପିଓଲ୍ସ ନିବେଶକ ଫେରି ପାଇବେ ଅର୍ଥ, ଜାଣନ୍ତୁ କେବେ ମିଳିବ ଟଙ୍କା। ଆପଣ ପିଏସିଏଲ୍ ଇଣ୍ଡିଆ ଲିମିଟେଡର ନିବେଶ ଯୋଜନା ପିଓଲ୍ସରେ ନିବେଶ କରିଛନ୍ତି କି? ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟ୍ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛି। ଅର୍ଥ ରିଫଣ୍ଡ ପାଇବା ପାଇଁ ଏହା ଅନ୍ତିମ ସୁଯୋଗ ହୋଇଥିବା ବେଳେ କେନ୍ଦ୍ର ସରକାର ସଂସଦରେ ଏନେଇ ସୂଚନା ଦେଇଛନ୍ତି। ତେବେ ସରକାରୀ ତଥ୍ୟ ଅନୁସାରେ ବର୍ତ୍ତମାନ ସୁଦ୍ଧା ପିଓଲ୍ସ ଆଗ୍ରୋ କର୍ପୋରେସନ ଲିମିଟେଡ୍ ପିଓସିଏଲ୍ ଓ ତାର ସହଯୋଗୀ କମ୍ପାନୀରେ ନିବେଶ କରିଥିବା 1.5 ନିବେଶକଙ୍କ ରିଫଣ୍ଡ କ୍ଲେମ୍ ଆସିସାରିଛି। ତେବେ ସରକାରଙ୍କ ପାଖରେ କ୍ଲେମ୍କାରୀଙ୍କର ଏକ ଲମ୍ବା ଲିଷ୍ଟ ପହଞ୍ଚି ସାରିଛି। ତେବେ କ୍ଲେମ୍ କରିବାର ଅନ୍ତିମ ତାରିଖ ଅଗଷ୍ଟ ମାସ 31 ତାରିଖ ରହିଛି। ତେବେ ପରବର୍ତ୍ତୀ ଖବର, ଜେଲ୍ ଗଲେ ପାର୍ଥ ଓ ଅର୍ପିତା, ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 18 ତାରିଖରେ ହେବ। ଗିରଫ ତୃଣମୂଳ କଂଗ୍ରେସ ନେତା ପାର୍ଥ ଚାଟାର୍ଜୀ ଏବଂ ତାଙ୍କ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କୁ ସ୍କୁଲ ସର୍ଭିସ କମିଶନ ନିଯୁକ୍ତି ଦୁର୍ନୀତି ମାମଲାରେ 14 ଦିନ ପାଇଁ ଜେଲ୍ ପଠାଯାଇଛି। ତେବେ ଏହାର ପରବର୍ତ୍ତୀ ଶୁଣାଣି ଆସନ୍ତା ଅଗଷ୍ଟ 18 ତାରିଖରେ ହେବ। ତେବେ ପରବର୍ତ୍ତୀ ଖବର, ରକ୍ଷାବନ୍ଧନରେ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ଉପହାର, 2 ଦିନ ମାଗଣାରେ ଯାତ୍ରା କରିପାରିବେ ମହିଳା। ରକ୍ଷାବନ୍ଧନରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉପହାର ଦେଇଛନ୍ତି। ଏହି ଅବସରରେ 2 ଦିନ ମହିଳାଙ୍କ ପାଇଁ ରାଜ୍ୟରେ ମାଗଣା ଯାତ୍ରାର ଘୋଷଣା କରିଛନ୍ତି। ତେବେ ୟୁପି ପରିବହନ ନିଗମର ବସ୍ଗୁଡ଼ିକରେ ମାଗଣା ଯାତ୍ରା କରିପାରିବେ ମହିଳା। ମହିଳାଙ୍କୁ ମାଗଣା ବସ୍ ସୁବିଧା ଅଗଷ୍ଟ 10 ତାରିଖ ରାତି 12ଟାରୁ ଅଗଷ୍ଟ 12 ତାରିଖ ରାତି 12ଟା ଯାଏଁ ୟୁପି ରୋଡୱେଜ୍ ସମସ୍ତ ବସ୍ରେ ମହିଳା ମାଗଣା ଯାତ୍ରା କରିପାରିବେ। ତେବେ ପ୍ରତିବର୍ଷ ଯୋଗୀ ଆଦିତ୍ୟନାଥ ରକ୍ଷାବନ୍ଧନ ଅବସରରେ ମହିଳାମାନଙ୍କୁ ମାଗଣା ବସ୍ ସୁବିଧା ପ୍ରଦାନ କରିଥାନ୍ତି। କିନ୍ତୁ ଏହି ସୁବିଧା 24 ଘଣ୍ଟା ପାଇଁ ରହିଥାଏ। ମାତ୍ର ଚଳିତ ବର୍ଷ ମହିଳା ଏହି ସୁବିଧା 2 ଦିନ ପର୍ଯ୍ୟନ୍ତ ଉଠାଇ ପାରିବେ। ତେବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଘୋଷଣା ପରେ ୟୁପି ପରିବହନ ନିଗମ ଏହି ସମ୍ପର୍କରେ ଶୀଘ୍ର ବିଜ୍ଞପ୍ତି ଜାରି କରିପାରେ। ତେବେ ଗତବର୍ଷ ରକ୍ଷାବନ୍ଧନରେ 3.5 ଲକ୍ଷ ମହିଳା ରକ୍ଷାବନ୍ଧନ ଦିନ ମାଗଣା ବସ୍ ସେବାରେ ଲାଭ ଉଠାଇଥିଲେ। ତେବେ ପରବର୍ତ୍ତୀ ଖବର, ଗାଜା ଉପରେ ଏୟାର ଷ୍ଟ୍ରାଇକ୍ କଲା ଇସ୍ରାଏଲ, ହମାସ କମାଣ୍ଡର ସହ 7 ମୃତ। ନାନ୍ସି ପେଲୋସିଙ୍କ ତାଇୱାନ ଗସ୍ତ ପରେ ଦକ୍ଷିଣ ଏସିଆରେ ଉତ୍ତେଜନା ଜାରି ରହିଛି। ତେବେ ଏହାରି ଭିତରେ ଇସ୍ରାଏଲ ଗାଜା ଷ୍ଟ୍ରିପ୍ ଉପରେ ବଡ଼ ଏୟାର ଷ୍ଟ୍ରାଇକ୍ କରିଛି। ଇସ୍ରାଏଲ ପକ୍ଷରୁ ଶୁକ୍ରବାର ଦିନ ଗାଜା ଷ୍ଟ୍ରିପ୍ ଉପରେ କରାଯାଇଥିବା ଆକ୍ରମଣରେ ହମାସର ଜଣେ ବରିଷ୍ଠ କମାଣ୍ଡରଙ୍କ ସହ ଅତି କମ୍ରେ 7 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ଏଥିରେ ପ୍ରାୟ 40ରୁ ଅଧିକ ଲୋକ ଆହତ ହୋଇଛନ୍ତି। ତେବେ ଇସ୍ରାଏଲ ପକ୍ଷରୁ ଏହି ଆକ୍ରମଣ ୱେଷ୍ଟ ବ୍ୟାଙ୍କରେ ଜଣେ ବରିଷ୍ଠ ଫିଲିସ୍ତାନୀ ବିଦ୍ରୋହୀଙ୍କ ଗିରଫଦାରୀ ପରେ କରାଯାଇଛି। ତେବେ ହମାସ ଶାସିତ ଅଞ୍ଚଳରେ ଏବେ ଉତ୍ତେଜନା ବୃଦ୍ଧି ପାଇଛି। ଏଠାରେ ପ୍ରାୟ 20 ଲକ୍ଷ ଫିଲିସ୍ତାନୀ ବାସ କରନ୍ତି। ତେବେ ପରବର୍ତ୍ତୀ ଖବର, ଓଡ଼ିଶାର ଯୋଗ୍ୟ ହିତାଧିକାରୀଙ୍କ ପାଇଁ ଖୋଲିବ ଆବାସ ପ୍ଲସ୍ ପୋର୍ଟାଲ, କେନ୍ଦ୍ରମନ୍ତ୍ରୀ ଗିରିରାଜଙ୍କୁ ଭେଟିଲେ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ପାଖାପାଖି 27 ଲକ୍ଷ ହିତାଧିକାରୀ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ସାମିଲ ହୋଇଛନ୍ତି। ତେବେ ରାଜ୍ୟର ହିତାଧିକାରୀଙ୍କ ପାଇଁ ଆବାସ ପ୍ଲସ୍ ପୋର୍ଟାଲ ଖୋଲିବା ଆବଶ୍ୟକ। ଜଣେ ହେଲେ ବି ହିତାଧିକାରୀ ଏହି ଯୋଜନାରୁ ଯେପରି ବଞ୍ଚିତ ନ ହେବେ, ସେଥିଲାଗି ବ୍ୟାପକ ତଦାରଖ ଜରୁରୀ। ତେବେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର ଯୋଗ୍ୟ ହିତାଧିକାରୀ ପରମାନେଣ୍ଟ ୱେଟିଂ ଲିଷ୍ଟରେ ଥାଇ ବି ବାସଗୃହ ପାଇପାରୁନାହାନ୍ତି। ତେବେ ଏନେଇ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଗ୍ରାମୀଣ ବିକାଶ ଓ ପଞ୍ଚାୟତରାଜ ମନ୍ତ୍ରୀ ଗିରିରାଜ ସିଂହଙ୍କୁ ଭେଟି ଆଲୋଚନା କରିଛନ୍ତି। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏହିଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।